ଓଡ଼ିଆ ଅସ୍ମିତାର ପ୍ରତୀକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଓଡ଼ିଆ ଆଦିବାସୀ ମହିଳା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ। ସେ ସମୟରେ ଓଡ଼ିଆ ଗରିମା ପାଇଁ ଦଳଠାରୁ ଉର୍ଦ୍ଧ୍ୱରେ ରହି ବିଜେଡି ବି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିଲା। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବାରେ ଓଡ଼ିଆ ରାଷ୍ଟ୍ରପତି ଚୟନ ବି ପ୍ରମୁଖ କାରଣ ଥିଲା। ଏହା ବି ଥିଲା ବିଜେପିର ଓଡ଼ିଆ ଅସ୍ମିତାର ଗୋଟିଏ ନାରା। ହେଲେ କ୍ଷମତାକୁ ଆସିବା ପରେ ରାଷ୍ଟ୍ରପତି ବି ବିଜେପି ଏଜେଣ୍ଡାରୁ ଦୂରେଇ ଯିବା ପରି ବିରୋଧୀ ଅନୁଭବ କରିଛନ୍ତି। କାରଣ ଯେଉଁ 5 ଦିନ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଅଛନ୍ତି, ସେଥିରେ ମାଳମାଳ ସରକାରୀ କାର୍ଯ୍ୟକ୍ରମ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତି ରହିବା ଆବଶ୍ୟକତା ରହିଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଜ୍ୟ ନୁହେଁ ଦଳ ଆଗ ବୋଲି ବିଜେଡି ଅଭିଯୋଗ କରିଛି। ଗୃହ ଚାଲିଛି, ଜୁଡିସିଆଲ କମ୍ପ୍ଲେକ୍ସ ଉଦ୍ଘାଟନରେ ତାଙ୍କ ନାଁ ରହିଥିଲା। ମହାମହିମ ରାଷ୍ଟ୍ରପତି ଯୋଗ ଦେଇଥିଲେ, ହେଲେ ସେ ମହାରାଷ୍ଟ୍ର ଯାଇ ମହାୟୁତି ସରକାରଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। ଏପରି ଦଳୀୟ କାମ କ'ଣ ଓଡ଼ିଆ ଅସ୍ମିତା ବୋଲି ବିଜେଡି ପ୍ରଶ୍ନ କରିଛି। ସେହିପରି ରାଷ୍ଟ୍ରପତି ଓଡ଼ିଆ ହେଲେ ବି ଦେଶର ମୁଖ୍ୟ ବୋଲି କଂଗ୍ରେସ ସମ୍ମାନ ଜଣାଇଛି। ସରକାରୀ ଗସ୍ତ ହୋଇଥିବାରୁ ଏହି ସମୟରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ଵରରେ ରହିବା କଥା। ଯଦି କିଛି ଜରୁରୀ କାମ ଥିଲା, ହେଲେ ତାଙ୍କ କାର୍ଯ୍ୟକ୍ରମ ବାତିଲ ହୋଇପାରିଥାନ୍ତା। ରାଷ୍ଟ୍ରପତି ଭୁବନେଶ୍ଵରରେ ଥିବାରୁ ମହାରାଷ୍ଟ୍ର ଗସ୍ତର ଦଳୀୟ କାର୍ଯ୍ୟକ୍ରମ ବାତିଲ ହୋଇପାରିଥାନ୍ତା, ଯାହା ସେ କଲେ ନାହିଁ। ଏହା ରାଷ୍ଟ୍ରପତିଙ୍କ ପ୍ରତି ଅପମାନ। ସବୁବେଳେ ଦେଶ ଆଗ କହୁଥିବା ବିଜେପିର ପ୍ରକୃତ ଦେଶପ୍ରେମକୁ ଟାର୍ଗେଟ କରିଛି କଂଗ୍ରେସ।
ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତି ଆଜି ଅଛନ୍ତି। ସିଏ ଅଛନ୍ତି, କିନ୍ତୁ ତାଙ୍କର କୋର୍ଟ ଇନାଗୁରେସନ୍ ହେବ, ତାଙ୍କ ନାଁ ଛପା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଛପା ହେଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କୁଆଡ଼େ? ତାଙ୍କ ଦଳ କାମରେ। ତେଣୁ ଦଳକୁ ସେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଓଡ଼ିଆ ଅସ୍ମିତା ଯେଉଁ କହିଥିଲେ, ଓଡ଼ିଆ ଅସ୍ମିତା କଥା ସେ ଟୋଟାଲି ଭୁଲି ଯାଇଛନ୍ତି। ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେବା ପାଇଁ ତାଙ୍କର ଆଉ ମନ ନାହିଁ। ଭୋଟରେ ଜିତିବାର ଥିଲା, ଭୁଲ କଥା କହିଲେ, ଇଆଡ଼ୁ ସିଆଡ଼ୁ କଥା କହିକି ଭୋଟ ଆଣିଲେ। ଭୋଟ ପରେ ସେ ସବୁ ଅସ୍ମିତା କଥା ଭୁଲିଗଲେ।
ଆମର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଥିଲା ରାଷ୍ଟ୍ରପତିଙ୍କ ସମ୍ମାନ, ସମ୍ବିଧାନର ସମ୍ମାନ ପାଇଁ ସେ ଏଇଠି ରହିବାର ଥିଲା। ତାଙ୍କର ଯାହା ବି କାର୍ଯ୍ୟକ୍ରମ ମୁମ୍ବାଇରେ ଥିଲା, ଦଳୀୟ କାର୍ଯ୍ୟକ୍ରମ ହେଉ କି ଯାହା ବି ହେଉ, ତାକୁ ବାତିଲ କରାଯାଇ ପାରିଥାନ୍ତା। ତାଙ୍କ ପ୍ରତି ଏଇଟା ନିଶ୍ଚିତ ଭାବରେ ଅପମାନ କରାହେଇଛି। ଆଉ ମୁଖ୍ୟମନ୍ତ୍ରୀ ତଥା ବିଜେପି ଦଳର ଯେତେ ବି ସଦସ୍ୟ ଅଛନ୍ତି, ସେମାନେ ବୁଝିଯିବା କଥା କି ରାଷ୍ଟ୍ର ସବୁବେଳେ ଉଚ୍ଚ ଉଚ୍ଚା ନମ୍ବର ୱାନ୍ ଯିଏ କହୁଛନ୍ତି, ସେ ନିଜେ ବି ସେ ଜିନିଷ ନିଭେଇବା କଥା।
ମୁଖ୍ୟମନ୍ତ୍ରୀ ସୌଜନ୍ୟତା ରକ୍ଷା କଲେନି, ବିଜେପି ବି ଏହା ଭଲ ଭାବେ ଜାଣିଛି। ହେଲେ ଏ ପ୍ରସଙ୍ଗରେ ପୁରୁଣା ସରକାରକୁ ଦାୟୀ କରି ବିତଣ୍ଡା ଯୁକ୍ତି କରିଛି ଦଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଷ୍ଟ୍ରପତିଙ୍କ ସରକାରୀ ଗସ୍ତ ସମୟରେ ନ ରହିବା ନିଷ୍ପତ୍ତି ନେଇ ଚର୍ଚ୍ଚା ଜୋର ଧରିଛି।
ରାଜ୍ୟର ଜଣେ କେହି ବି ଜଣେ ବରିଷ୍ଠ ମନ୍ତ୍ରୀ ତାର ପ୍ରୋଟୋକଲ ଦାୟିତ୍ୱରେ ରହିବା କଥା ଏବଂ ଅଛନ୍ତି ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜରୁରୀ କାମ ସେଇଥିରେ ସେ ବାହାରକୁ ଯାଇଛନ୍ତି ଏବଂ ଆଜି ରାଷ୍ଟ୍ରପତି ତାଙ୍କର କାର୍ଯ୍ୟକ୍ରମରେ ଅଛନ୍ତି। ସେଥିରେ ଓଡ଼ିଶା ମନ୍ତ୍ରିମଣ୍ଡଳର ମଧ୍ୟ ଯିଏ ଯେଉଁଠି ରହିବା କଥା ଅଛନ୍ତି।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ନୂଆ, ହେଲେ ବିଧାୟକ ଓ ବିଧାନସଭା ସହ ଗଣତାନ୍ତ୍ରିକ ସୌଜନ୍ୟତା ନେଇ ପୁରୁଣା ବିଧାୟକ। ଏପରି ସ୍ଥିତିରେ ଅନେକ ଭୁଲ ନିଷ୍ପତ୍ତି ପାଇଁ ସେ ବିବାଦରେ ପଡ଼ିଲେଣି। ସେ ଗତ ବିଧାନସଭା ଚାଲିଥିବା ସମୟରେ ଗୃହ ବାହାରେ ଅଗ୍ନିବୀର ସଂରକ୍ଷଣ କଥା ଘୋଷଣା ହେଉ କି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମୟରେ ଅନୁପସ୍ଥିତ ରହିବା ପ୍ରସଙ୍ଗ ହେଉ, ଓଡ଼ିଆ ଅସ୍ମିତାର ଏପରି କୁଠାରଘାତକୁ ରାଜ୍ୟବାସୀ ନିନ୍ଦା କରିବା ଆରମ୍ଭ କଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।